ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଜ୍ୟୋତିଷ ଶାସ୍ତ୍ରରେ ମହିଳାଙ୍କ ବ୍ୟକ୍ତିତ୍ୱ ସହ ଜଡ଼ିତ ବହୁ ରହସ୍ୟକୁ ଜଣାଏ। ଆଜି ଆମେ ଆଲୋଚନା କରିବା, ଜାଣନ୍ତୁ ମହିଳାଙ୍କର କେଉଁ ଅଙ୍ଗ ସେମାନଙ୍କ ସହ ଜଡ଼ିତ କେଉଁ ରହସ୍ୟକୁ ଦର୍ଶାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯଦି କୌଣସି ମହିଳାଙ୍କର ଓଠ ପତଳା, ତେବେ ତାଙ୍କର ରିଲେସନସିପ୍ ବହୁତ ଦୂର ଯାଏଁ ଯାଏ। ଅନ୍ୟପଟେ ସୁନ୍ଦର ଓ ଆକର୍ଷିତ ଓଠବାଲି ମହିଳା ସୌଭାଗ୍ୟଶାଳୀ ଏବଂ ପ୍ରେମ ଜିତିବା ବାଲି ହୁଅନ୍ତି। ଯେଉଁ ମହିଳାଙ୍କର ଥୁଡ଼ି ବଡ଼ ଅଟେ, ସେମାନେ ବହୁତ ଚାଲାକ ଏବଂ ଧୋକା ଦେବା ବାଲି ଅଟନ୍ତି। ଲମ୍ବା ଏବଂ ପତଳା ବାହୁବାଲି ମହିଳାମାନେ ସୁଖ ଦେବା ବାଲି ମାନାଯାଏ। ସେହିଭଳି ଛୋଟ ବାହୁବାଲି ମହିଳାମାନେ ଦୁଃଖ ଦିଅନ୍ତି ବୋଲି ମାନାଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଜାଣନ୍ତୁ ମହିଳାଙ୍କର କେଉଁ ଅଙ୍ଗ ସେମାନଙ୍କ ସହ ଜଡ଼ିତ କେଉଁ ରହସ୍ୟକୁ ଦର୍ଶାଏ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।